ଆଜି ଆପଣମାନେ ଯେନ୍ ଢଙ୍ଗରେ ଆୟୋଜନ କରୁଛନ୍ ମହାରାଜ କଂସଙ୍କର ଦରବାରକେ, ମୁଇଁ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ ହିସାବରେ ମୁଇଁ ମହାରାଜ କଂସଙ୍କର ଦରବାରରେ ମୁଡ଼ିଆଟେ ମାରୁଛି। ତାର ସାଙ୍ଗେ ସାଙ୍ଗେ ବରଗଡ଼ରେ ଯେନ୍ ପ୍ରକାର ପରିବର୍ତ୍ତନ, ଆଇ ପରିବର୍ତ୍ତନର ଶ୍ରେୟ ବରଗଡ଼ବାସୀଙ୍କୁ ଯିବା, ବରଗଡ଼ ଲୋକସଭା କ୍ଷେତ୍ରକେ ଯିବା। ଆପଣମାନେ ଡବଲ ଇଞ୍ଜିନର ସରକାର ଆଜି କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଉ ରାଜ୍ୟରେ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯେନ୍ ସରକାର ଗଠନ ହେଇଛେ, ଆପଣମାନେ ଯେନ୍ ଆଶୀର୍ବାଦ ଦେଇଛନ୍, ସେଥିର୍ଲାଗି ମୁଇଁ ଆଉ ଥରେ ଆପଣମାନଙ୍କର ସାମ୍ନାରେ ଆଭାର ବ୍ୟକ୍ତ କରୁଛେ, ମୋର ଜୁହାର ଜଣାଉଛେ। ରହିସନ୍। ଆଉ ସବୁଦିନେ ବରଗଡ଼ ଅଞ୍ଚଳଟା ଆମର ଲାଗି ଗୋଟେ ଭାତ ହାଣ୍ଡି ହେଇକିରି ସାରା ଓଡ଼ିଶାକେ ଖାଦ୍ୟ ଯୋଗାଉଛେ ମହାରାଜ। ଏଥିର୍ଲାଗି ଏ ବରଗଡ଼ର ଧନୁଯାତ୍ରା ହଉଛେ ଆମର ଏ ଅଞ୍ଚଳର ରଙ୍ଗମହଲର ଆପଣମାନଙ୍କର ପ୍ରଜାମାନଙ୍କର ଲାଗି। ଆମେ ଯେତେବେଳେ ଗତ ଥର ମହାରାଜ ବିରୋଧୀ ଦଳରେ ଥିଲୁ, ଆମେ ସେତେବେଳେ ବିଧାନସଭାରେ ଘୋଷଣା କରିଥିଲୁ ଯେ 2024 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ ହେବା, ଆମେ ଧାନକେ 3100 ଟଙ୍କା କରମୁ, ଧାନକେ 3100 ଟଙ୍କା କରମୁ। ଆଉ ଯେନ୍ କଥା କହିଥିଲୁ ମହାରାଜ, ଆପଣଙ୍କ ରାଜ୍ୟର ଚାଷୀ କୃଷକର ଉନ୍ନତି ଲାଗି ଆଜି ଧାନ ମଣ୍ଡିରେ 3100 ଟଙ୍କା ଲେଖା ପର କ୍ୱିଣ୍ଟାଲ ମହାରାଜ, ତାକେ ଆପଣଙ୍କର ପ୍ରଜାମାନେ ତାର ଲାଭ ପାଉଛନ୍। ତାର ସାଙ୍ଗେ ସାଙ୍ଗେ ବିଗତ ଦିନରେ ଆମେ ଘୋଷଣା କରିଥିଲୁ ମହାରାଜ ଯେ ଆପଣଙ୍କର ଅଞ୍ଚଳରେ, ଏ ଅଞ୍ଚଳର ଆପଣମାନଙ୍କର ଯେତିକି ପ୍ରଜା ଅଛନ୍ ସମସ୍ତଙ୍କୁ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ଦେବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆମକୁ ନିର୍ଦ୍ଦେଶ ଦେଇଛନ୍। ଆଉ ମହାରାଜ, ଆପଣଙ୍କର ଅଞ୍ଚଳର ସମସ୍ତ ଜନସାଧାରଣକେ ତଥା ପୁରା ଓଡ଼ିଶା ପ୍ରଦେଶର 4.5 କୋଟି ଜନସାଧାରଣ ଭିତରୁ ଆମେ 3.5 କୋଟି ଜନସାଧାରଣକେ ଇଣ୍ଡିଭିଜୁଆଲି ଆୟୁଷ୍ମାନ ଭାରତ କାର୍ଡ, ତାର ସାଙ୍ଗେ ସାଙ୍ଗେ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟେ କାର୍ଡ ଇସ୍ୟୁ ହେବା ମହାରାଜ, ଯେନ୍ଥିରେ କି କାଶ୍ମୀରରୁ ନେଇକିରି କନ୍ୟାକୁମାରୀ ତକ ଆମେ 30,000 ହସ୍ପିଟାଲରେ ଆପଣଙ୍କର ରାଜ୍ୟବାସୀ, ଆପଣଙ୍କର ପ୍ରଜାମାନେ ମହାରାଜ ମୁକ୍ତରେ, ଫ୍ରିରେ, ମାହାଳିଆରେ ଚିକିତ୍ସିତ ହେଇପାରିବେ, ଯାର ଦ୍ୱାରା କି ଆମର ଏ ଅଞ୍ଚଳର ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ସାମଗ୍ରିକ ବିକାଶ ହେବା। ତାର ସାଙ୍ଗେ ସାଙ୍ଗେ ଆମେ ବରଗଡ଼ ଅଞ୍ଚଳରେ ବରଗଡ଼ ସହରର ଗୋଟେ ବହୁତ ପୁରୁଣା ଦାବି ଅଛେ ମହାରାଜ, ଯେ ବରଗଡ଼ ସହରର ଯେନ୍ ହସ୍ପିଟାଲଟା ଅଛେ ମହାରାଜ, ତାହାକେ 24 ଘଣ୍ଟିଆ ଗୋଟେ ଡାକ୍ତରଖାନା କରବାର ଲାଗି। କାଏଁଥିର୍ ଲାଗି ଇନର ଯେନ୍ ଜୁହ୍ନା ଡାକ୍ତରଖାନାଟା ଥିଲା, ତାହାକେ ଗୋଟେ ଭବ୍ୟ ବଡ଼ ଡାକ୍ତରଖାନା କରବାର ଲାଗି ଆମେ ଗୋଟେ ଦୂର ଜାଗାକେ ନେଇ ଯାଇଛୁ। ତ ମହାରାଜ, ଆଜି ଆପଣଙ୍କର ଦରବାରରେ ଆମେ ଘୋଷଣା କରୁଛୁ ମୋହନ ମାଝୀଙ୍କର ସରକାର ତରଫରୁ ଯେ ଯେନ୍ ଡାକ୍ତରଖାନା ଗୁଡ଼ିକ ଅଛେ, ଇନେ ଟାଉନ ଭିତରେ ଅଛେ, ଟାଉନ ହସ୍ପିଟାଲ ଅଛେ, ତାହାକେ ଆମେ 24 ଘଣ୍ଟିଆ ଡାକ୍ତରଖାନାର ସୁବିଧା ଦେମୁ ମହାରାଜ। ତାର ସାଙ୍ଗେ ସାଙ୍ଗେ ଇନ ଗୋଟେ ଆମ୍ବୁଲାନ୍ସ ରହିବା, ଏମର୍ଜେନ୍ସି କ୍ଷେତ୍ରରେ ବଡ଼ ଡାକ୍ତରଖାନା କେ ହଉ, ବୁର୍ଲା କେ ହଉ, ତାର ଲାଗି ସ୍ୱାସ୍ଥ୍ୟ ସେବା ପହଞ୍ଚାବାର ଲାଗି ଆମର ସରକାର, ମୋହନ ମାଝୀଙ୍କର ସରକାର ମହାରାଜ ପ୍ରତିଶ୍ରୁତିବଦ୍ଧ ହେ। ତାର ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ସାମଗ୍ରିକ ବିକାଶ କରବାର ଲାଗି ଆମର ମୋହନ ମାଝୀଙ୍କର ସରକାର ଯେନ୍ ପ୍ରତିଶ୍ରୁତିଟା ପଠେଇଛନ୍ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ମୁଇଁ ଆଜି ମହାରାଜ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସନ୍ଦେଶ ଆଣିକିରି ଆପଣଙ୍କର ରାଜ ଦରବାରକେ ଆସିଛେ ମହାରାଜ। ମୁଇଁ ବିଶେଷ ଆପଣମାନଙ୍କୁ ଫେର ଥରେ ରାଜକୀୟ।
ଆମ୍ବୁଲାନ୍ସ ରହିବା। ସୁନ୍ଦର କଥା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚାଲିଛେ, ଏତ୍କି ଲୋକ ସମାଗମ ହଉଛେ, ଇନୁ ଗୋଟେ ଆମ୍ବୁଲାନ୍ସର ବ୍ୟବସ୍ଥା ହେବାର କଥା କି ନାଇଁ?
ବିଲକୁଲ ହେବାର କଥା ମହାରାଜ, ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ।
ବର୍ତ୍ତମାନ ଗୋଟେ ଆମ୍ବୁଲାନ୍ସର ବ୍ୟବସ୍ଥା ହଉ।
ମୁଇଁ ଏ ଦରବାରରୁ ଥାଇକରି ସ୍ୱାସ୍ଥ୍ୟ ସେବା ଅଧିକାରୀ ଯିଏ ଅଛନ୍ ବରଗଡ଼ର, ତାହାକେ ମହାରାଜଙ୍କର ନିର୍ଦ୍ଦେଶକେ ମୋର ନିର୍ଦ୍ଦେଶ ହିସାବରେ ମାନିକରି ମୁଇଁ ନିର୍ଦ୍ଦେଶ ଦଉଛେ, ତୁରନ୍ତ ଘଣ୍ଟେ ଭିତରେ ଇନେ ଗୋଟେ ALS ambulance ପହଞ୍ଚିବାର ଜରୁରୀ ଅଛେ। ଆର୍ ଯେନେ ବି ସ୍ୱାସ୍ଥ୍ୟ ସେବା ଅଧିକାରୀ ଅଛନ୍, ତୁରନ୍ତ ଘଣ୍ଟେ ଭିତରେ ମହାରାଜଙ୍କର ଦରବାରରେ ଗୋଟେ ଆମ୍ବୁଲାନ୍ସ ପହଞ୍ଚାବାର ବ୍ୟବସ୍ଥା କରବେ। ଆଉ ତାହାକେ ମୁଇଁ ମାନ୍ୟବର ଆମର ଇନର ଜିଲ୍ଲାପାଳକେ ନିର୍ଦ୍ଦେଶ ଦଉଛେ, ତୁରନ୍ତ ତାହାକେ କାର୍ଯ୍ୟକାରୀ କରବେ ମହାରାଜ।
ଦୁଇ ନମ୍ବର କଥା, ବର୍ତ୍ତମାନ